ଗିରଫ କରିବା ଦାବି। ନବୀନଙ୍କୁ ଗିରଫ କରିବା ଦାବିକୁ ନେଇ ସାଂସଦ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗି। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗ ଆଣି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ସେପଟେ ମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ରୁଲ୍ସରେ ଗିରଫ ଶବ୍ଦ ନଥିବା ବେଳେ କିଭଳି ମନ୍ତ୍ରୀ କହିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛି। ଅନ୍ୟପଟେ ରୁଲ୍ସ ଦେଖାଇଛି ବିଜେପି। ରୁଲ୍ସରେ ଉଲ୍ଲେଖ ଅଛି, ରାଜ୍ୟପାଳ ବକ୍ତବ୍ୟ ରଖିବା ସମୟରେ କୌଣସି ନେତାଙ୍କର କହିବାର ଅଧିକାର ନାହିଁ। ସେ ସମୟରେ କୌଣସି ନେତା ଗୃହରେ ବିଶୃଙ୍ଖଳା କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ରୁଲ୍ ବୁକ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିବା ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ବିରୋଧୀ କହୁଛନ୍ତି ମାଇକ୍ ବନ୍ଦ କରାଗଲା, ଏହାର ଅର୍ଥ ପରୋକ୍ଷରେ ସେମାନେ ବିଶୃଙ୍ଖଳା ପାଇଁ ଉଦ୍ୟମ କରୁଥିଲେ ବୋଲି ସ୍ୱୀକାର କରିଥିବା ଇରାଶିଷ କହିଛନ୍ତି। ତେବେ ଏହି ଗିରଫ ବିବାଦ ପରେ ଏଠି ପ୍ରଶ୍ନ ଉଠୁଛି ଯେ ନବୀନଙ୍କୁ ଗିରଫ କରିପାରିବେ କି ମୋହନ ସରକାର? ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।